ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଆଗକୁ ଲାଭ ପାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନଙ୍କୁ ଏବେଠୁ କିଛି କାର୍ଯ୍ୟ କରିବାକୁ ପଡ଼ିବ, ସତର୍କ ହୋଇ ରହିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଟଙ୍କା ଆସିବା ବନ୍ଦ ହେବନି। ଆପଣ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଥିବେ, ଆପଣଙ୍କର ଲାଭ ପାଉଥିବେ। ଏସବୁ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଇଭଳି ସବୁ ଭିଡ଼ିଓ ଆଣିପାରିବି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନାଟି 2019 ମସିହାରେ ଆରମ୍ଭ ହୋଇଥିଲା। ଏହାପରେ ବହୁତ ଚାଷୀ ଏହି ଯୋଜନାରେ ଆପ୍ଲାଏ ମଧ୍ୟ କରିଦେଇଥିଲେ। ତାପରେ ସେମାନେ ବହୁତ ଲୋକ ଦୁଇ ତିନୋଟି କିସ୍ତି ପାଇ ସେମାନଙ୍କର ବନ୍ଦ ହୋଇଯାଇଛି ଓ କିଛି ଲୋକ ଏମିତି ଅଛନ୍ତି ବି ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ପାଉଛନ୍ତି ଓ କିଛି ଲୋକଙ୍କର ବନ୍ଦ ହୋଇଯାଇଛି ଦୁଇ ତିନୋଟି ପାଞ୍ଚଟି କିସ୍ତି ପାଇ। ଏହାପରେ ସେମାନଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛି। ବହୁତ ଲୋକଙ୍କୁ eKYC କରିବାକୁ କୁହାଯାଉଛି, ଏହାପରେ ମଧ୍ୟ ସେମାନଙ୍କର ଟଙ୍କା ଆସୁନି। ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଆପଣଙ୍କର ଯଦି ଟଙ୍କା ଆସୁନି, ନହେଲେ ଆପଣଙ୍କର ଯଦି ଆସୁଛି, ଆଗକୁ ମଧ୍ୟ ଏ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇପାରେ। ତେଣୁକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମରେ ସରକାର ସମସ୍ତଙ୍କୁ କହିଦେଇଛନ୍ତି, ଯେଉଁମାନେ eKYC ନ କରିବେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଆପଣମାନେ ତ eKYC କରିଥିବେ, ଯଦି ଆପଣ ନ କରିଛନ୍ତି ତାହେଲେ କରାଇ ନିଅନ୍ତୁ। ଏହାପରେ ଚାଷୀମାନଙ୍କର ଆଉ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ଆପଣମାନଙ୍କୁ କହୁଛି। ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଯଦି ଆପଣଙ୍କର ସଲ୍ଭ ହୋଇନାହିଁ, ତାହେଲେ ସଲ୍ଭ କରନ୍ତୁ। ଯେଉଁମାନଙ୍କର ଠିକ୍ ଅଛି, ତାହେଲେ ଏଥିପାଇଁ ସତର୍କ ହୁଅନ୍ତୁ, କାରଣ ଏବେ ବହୁତ ଲୋକଙ୍କ ଚାଷୀଙ୍କର ସବୁ ଖୋଜାଖୋଜି ଚାଲୁଛି। ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ରିଜେକ୍ଟ କରିଦିଆଯାଉଛି ସେମାନଙ୍କ ଆପ୍ଲାଏ ଫର୍ମକୁ। ଏବେ ଆପଣ ଜାଣନ୍ତୁ, ପ୍ରଥମରେ ହେଉଛି ଜମି ଯାଞ୍ଚ, ଲ୍ୟାଣ୍ଡ ସିଡ଼ିଂ। ଏଇ ଅପସନ୍ଟି ଯଦି ଆପଣଙ୍କର ନୋ ଥିବ, ତାହେଲେ ଟଙ୍କା ମିଳିବ ନାହିଁ। ଏହାପରେ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଆପଣଙ୍କର ଲିଙ୍କ ଥାଇ ମଧ୍ୟ ଏହା ନୋ ଦେଖାଉଥିବ, ତାହେଲେ ମଧ୍ୟ ଆପଣଙ୍କର ଟଙ୍କା ମିଳିବ ନାହିଁ। ଏହାପରେ ହେଉଛି FTO proceed. ଏଇ FTO proceed ଯଦି ଆପଣଙ୍କର ନୋ ଥିବ, ତାହେଲେ ମଧ୍ୟ ଟଙ୍କା ମିଳିବ ନାହିଁ। ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର, ଆପଣମାନଙ୍କୁ ଅର୍ଡ଼ର ମିଳିନଥିବ ଟଙ୍କା ପଠାଇବାକୁ, ତେଣୁକରି ଆପଣ ସେଥିପାଇଁ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ଏସବୁକୁ ଠିକ୍ କରିବା ନିହାତି ଦରକାର। ଆପଣମାନେ ଯଥାଶୀଘ୍ର ଠିକ୍ କରନ୍ତୁ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ତାହେଲେ ଆପଣ ଟଙ୍କା ପାଇବେ।